ସବୁ ବର୍ଷ ଦୁର୍ଗା ପୂଜାରେ ଷ୍ଟେସନ ବଜାର ନିଜର ଥିମ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ। କେତେବେଳେ ଗୋଟେ ୟୁନିକ୍ ଲୋକମାନଙ୍କ ପାଖରେ ରଖିବାକୁ ଚେଷ୍ଟା କରିଥାଏ ଏଇ ଷ୍ଟେସନ ବଜାରର ଯେଉଁ କମିଟି ରହିଛନ୍ତି। ଏଥରକ କାମ୍ବୁଡ଼ିଆ ସହରର ଯେଉଁ ମନ୍ଦିର ରହିଛି, ତାର ଷ୍ଟ୍ରକ୍ଚର ପୁରା ଥୋଇ ଦେଇଛନ୍ତି। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, କେବେ କାମ୍ବୁଡ଼ିଆ ଯାଇନାହାନ୍ତି, କାମ୍ବୁଡ଼ିଆ ସହର ଯାଇନାହାନ୍ତି, ସେଠିକାର ମନ୍ଦିର ଆପଣ ଜାଣିନାହାନ୍ତି କେମିତି ହୁଏ, ତେବେ ଆସନ୍ତୁ ଷ୍ଟେସନ ବଜାର ବୋଲି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କାମ୍ବୁଡ଼ିଆ ସହରର ମନ୍ଦିରର ଷ୍ଟ୍ରକ୍ଚର କେମିତି ଥାଏ। ତେବେ ଇଏ ହେଉଛି ସେଇ କାମ୍ବୁଡ଼ିଆ ସହରର ମନ୍ଦିରର ଷ୍ଟ୍ରକ୍ଚର ଦେଖିପାରୁଥିବେ, ଯେଉଁପରି ଭାବେ ଓଡ଼ିଶାର କିଛି ଗୋଟେ ମହତ୍ତ୍ୱ ରହିଛି, ତାର ମନ୍ଦିରର କିଛି ଗୋଟେ ମହତ୍ତ୍ୱ ରହିଥାଏ ଏବଂ ତାର ଯେଉଁ କଳା କାରୁକାର୍ଯ୍ୟର କିଛି ମହତ୍ତ୍ୱ ରହିଥାଏ। ସେହିପରି ଭାବେ କାମ୍ବୁଡ଼ିଆ ସହରର ଯେଉଁ ମନ୍ଦିର ରହିଛି, ତାର ବାହାର ଷ୍ଟ୍ରକ୍ଚର ଆପଣ ଯେତେବେଳେ ଷ୍ଟେସନ ବଜାର ଆସୁଛନ୍ତି, ଆପଣମାନେ ଭାବିବେ କେଉଁ ମନ୍ଦିର ଆପଣ ଥରେ ଆସିଛନ୍ତି। ଯଦି ଆମେ ଦେଖିବା ପୁରା ଷ୍ଟେସନ ବଜାର ଦୁର୍ଗା ପୂଜା ସମୟ ଭକ୍ତମାନଙ୍କର ସବୁଠି ଭିଡ଼ ଦେଖିବାକୁ ମିଳିଛି ଏବଂ ସେଇ ଭିଡ଼ ଭିତରେ ଏଇ ଯେଉଁ କାମ୍ବୁଡ଼ିଆ ସହରର ମନ୍ଦିରର ଷ୍ଟ୍ରକ୍ଚର ଏବଂ ତା ସହିତ ଯେଉଁ ଲୋକମାନଙ୍କର ଭକ୍ତମାନଙ୍କର ଏବଂ ଭଗବାନଙ୍କର ଯେଉଁ ଭାବାବେଗର ସମାରୋହ ରହିଛି, ତାହାକୁ ନେଇ ଆଜି ଆମେ ଭୁବନେଶ୍ୱରର ଯେଉଁ ଷ୍ଟେସନ ବଜାର ରହିଛି ତାକୁ ଆମେ ଦେଖିବାକୁ ଚେଷ୍ଟା କରିବୁ। ତା ସହିତ ଆପଣମାନେ ଏବେ ଦେଖିଲେ ଭାବୁଥିବେ କି ଆମେ କୌଣସି ଗୋଟେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ଇଏ କୌଣସି ଜଙ୍ଗଲ ନୁହଁ, ଏ ବାହାରର ଷ୍ଟ୍ରକ୍ଚର ଏବଂ ଭିତରର ଷ୍ଟ୍ରକ୍ଚର ଆପଣଙ୍କୁ ଭିନ୍ନ ଭିନ୍ନ ଦେଖିବାକୁ ମିଳିବ, ଯେଉଁଠି ଆପଣ ଗୋଟେ ଜଙ୍ଗଲ ଭିତରେ ରହିପାରିବେ, ଦେଖିବାକୁ ମିଳିବ। ଯେଉଁ ଜଙ୍ଗଲ ଭିତରେ ଆପଣ ଦେଖିପାରୁଥିବେ, ଯେଉଁ ଭଳିଆ ଜଙ୍ଗଲ ଭ୍ୟୁ ଆପଣମାନେ ଫିଲ୍ମ ଦେଖିଥିବେ ନିହାତି, ତାହା ଆପଣ ଷ୍ଟେସନ ବଜାରରେ ପାଇପାରିବେ। ତା ସହିତ ଜଙ୍ଗଲର ଯେଉଁ ପ୍ରକାର ମଜା ନେଇପାରିବେ, ବିଭିନ୍ନ ପ୍ରକାର ସାଉଣ୍ଡ ବି ଏଠି ବାହାରୁଥିବ, ସେଇ ସାଉଣ୍ଡର ବି ଆପଣ ମଜା ନେଇପାରିବେ। ଯେଉଁ ଲୋକମାନେ ଏଠି ଆସୁଛନ୍ତି ବୁଲିବା ପାଇଁ, କେତେ ଆକର୍ଷିତ ହେଉଛନ୍ତି ଏକୁ ଦେଖିକି ଆମେ ପ୍ରତିକ୍ରିୟା ନେବା ଲୋକମାନଙ୍କର, ଯେଉଁପରି ଭାବେ କେତେ ପସନ୍ଦ ଆସିଲା ମ୍ୟାଡ଼ାମ୍, ଯେଉଁ ଆପଣ ଆସିଲେ ବୁଲିବା ପାଇଁ, କେତେ ପସନ୍ଦ ଆସିଲା ଯେଉଁ ଭ୍ୟୁଟା ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା। ବାହାର ଷ୍ଟ୍ରକ୍ଚର ଭିତର ଷ୍ଟ୍ରକ୍ଚର ପୁରା ୟୁନିକ୍ ଅଛି କି ନାହିଁ?
ଆଜ୍ଞା। ୟେସ୍।
ଆଉ ପୂର୍ବଥର ଆସିଥିଲେ?
ନା।
ଫାର୍ଷ୍ଟ ଟାଇମ୍। ଯେତିକି କେତେଟା ପୂଜା ମଣ୍ଡପ ବୁଲିଲେଣି ଆପଣ?
ଦିଟା।
ଦିଟା। ଦିଟା ଭିତରେ କୋଉଟା ଭଲ ଲାଗୁଛି?
ଏଇଟା ହିଁ ସବୁଠୁ ଭଲ ହେଇଛି।
ଏଇଟା ଭଲ ଲାଗୁଛି। କାହିଁକି ଭଲ ଲାଗୁଛି?
ଆଜ୍ଞା। ୟୁନିକ୍ ହେଇଛି ଷ୍ଟ୍ରକ୍ଚର ବାକି ଅପେକ୍ଷା।
ହଁ, କ'ଣ ଏଇଟା ୟୁନିକ୍ ଅଛି, ଆପଣଙ୍କୁ କୋଉଟା ଭଲ ଲାଗୁଛି ସବୁଠାରୁ? ବାହାର ଷ୍ଟ୍ରକ୍ଚର ଭଲ ଲାଗୁଛି ନା ଭିତର ଷ୍ଟ୍ରକ୍ଚର?
ବାହାରଟା ବି ଡିଫରେଣ୍ଟ ଅଛି, ଭିତରଟା ବି ଡିଫରେଣ୍ଟ ଅଛି ତ।
ଆଉ ଭିତରକୁ ଗଲେ ଆହୁରି ଭିତରେ ଡିଫରେଣ୍ଟ ପାଇବେ ନିଶ୍ଚିତ ଭାବରେ।
ଆଜ୍ଞା।
ବାହାରେ ବି ଡିଫରେଣ୍ଟ ଅଛି, ଭିତରେ ବି ଡିଫରେଣ୍ଟ ଅଛି। ଆଉ ଭିତରୁ ଯେତେବେଳେ ଯିବା ଆହୁରି ବି ଭିତରେ ଡିଫରେନ୍ସ ଷ୍ଟ୍ରକ୍ଚର ପାଇପାରିବେ। ତାପରେ ଆମେ ଯିବା ଭିତରକୁ, ଦେଖିବା ଯେଉଁପରି ଭାବେ ଆପଣମାନେ ଯାଇଥିବେ ଦୁର୍ଗା ପୂଜା ଯେମିତି କଟକରେ ଫେମସ୍ ରହିଛି। କଟକ ଯଦି କହିବା, କଟକକୁ ଟପିଗଲାଣି ଭୁବନେଶ୍ୱର। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ତାଙ୍କର ତୋରଣକୁ ନେଇ ଲୋକପ୍ରିୟତା ସାଉଁଟିଛି। ଲୋକପ୍ରିୟତା ତୋରଣ ସାଉଁଟିଥିବା ବେଳେ ଇଏ ଦେଖନ୍ତୁ, ଇଏ ଯେଉଁ ଭିତରକୁ ଆପଣ ଆସିସାରିଲା ପରେ ପ୍ରଥମେ ତାମ୍ବୁଡ଼ିଆ ସହରର ଗୋଟେ ମନ୍ଦିର, ତାପରେ ଜଙ୍ଗଲ ଭ୍ୟୁ, ତାପରେ ଜଙ୍ଗଲ ଭ୍ୟୁ ଭିତରେ ଆପଣ ଦେଖିବେ ଗୋଟେ ପୁରୁଣା ସହରର ଆକୃତି କରାଯାଇଛି, ଉପରେ ପୁରୁଣା ସହର ଗୋଟେ ରହିଥିବ, ସେ ପୁରୁଣା ସହରର ଆକୃତି କରାଯାଇଛି। ତେବେ ଆମେ ପ୍ରତିକ୍ରିୟା ଆଣିବା। ମାମା, କ'ଣ ଦେଖିଲ ଭିତରେ ସବୁ?
ଏବେ ତ ଠାକୁର ବନ୍ଦ ଅଛନ୍ତି, କିନ୍ତୁ ଭିତରେ ବହୁତ ସବୁ ଭଲ ଭଲ ଜିନିଷ ହେଇଛି। ଆଉ ଏଠି ଡକ୍ ବି ଅଛନ୍ତି ଭିତରେ। ଆଉ
ତୋରଣ କେମିତି ଲାଗିଲା? ସବୁ ତୋରଣ ଅପେକ୍ଷା ତୋରଣଟା କେମିତି ଲାଗିଲା?
ବହୁତ ବେଷ୍ଟ ହେଇଛି। ସବୁ ବର୍ଷ ତ ଏଠି ବେଷ୍ଟ ହିଁ ହୁଏ, ଏ ବର୍ଷ ବି ବହୁତ ବଢ଼ିଆ କରିଛନ୍ତି। ବାହାରେ ପୁରା ଡିଫରେଣ୍ଟ ଆଉ ଭିତରେ ପୁରା ଡିଫରେଣ୍ଟ, ତ ବହୁତ ଭଲ ହିଁ ଲାଗିଲା।
ଆଉ କେତେଟା ପୂଜା ମଣ୍ଡପ ବୁଲି ସାରିଲେଣି?
ମୁଁ ତିନି ଚାରିଟା ବୁଲି ସାରିଲିଣି, ଏଇଠି ଏବେ ଆସିଲି।
ଏଇଟା ସବୁଠାରୁ ଏଇଟା ଭଲ ରେଟିଂ ଦେବେ ନିଶ୍ଚିତ ଭାବରେ।
ଏଇଟା ବହୁତ ବଢ଼ିଆ ହେଇଛି। ଆଜ୍ଞା, ୟେସ୍।
ଯେଉଁପରି ଭାବେ ସବୁ ପୂଜା ମଣ୍ଡପ ବୁଲି ସାରିଲା ପରେ ସବୁ ପୂଜା ମଣ୍ଡପର ତୋରଣ ଏବଂ ଏ ମଣ୍ଡପର ତୋରଣ କିଛି ଭିନ୍ନ ରହିଛି। ତା ସହିତ ଆପଣ ଦେଖିବା, ଏଇ ଯେଉଁ ଯେତେବେଳେ ଏଇ ପୂଜା ମଣ୍ଡପକୁ ପଶୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ମ୍ୟୁଜିକ୍ ସାଉଣ୍ଡ ଆପଣଙ୍କୁ ଶୁଣିବାକୁ ମିଳିବ। ଲାଗିବ କି ଆପଣ ସତରେ ଗୋଟେ ଏମିତି ଗୋଟେ ସହରକୁ ପଶିଛନ୍ତି ବା ଏମିତି ଗୋଟେ ଜଙ୍ଗଲକୁ ପଶିଛନ୍ତି। ପ୍ରକୃତରେ ଜଙ୍ଗଲ ମଜା ଆପଣ ନେଇପାରିବେ। ଆପଣ ଜଙ୍ଗଲ ନ ଯାଇକି ଜଙ୍ଗଲର ମଜା ନେଇପାରିବେ, ଗୋଟେ ସହରର ପୁରୁଣା ସହରର ମଜା ନେଇପାରିବେ। ତା ସହିତ ଆମେ ଆଉ ପ୍ରତିକ୍ରିୟା ଆଣିବା ଯେଉଁପରି ଭାବେ। ମ୍ୟାଡ଼ାମ୍, ଜଙ୍ଗଲ କେମିତି ଦେଖୁଛନ୍ତି ଏ ତୋରଣଟାକୁ?
ବହୁତ ଭଲ ଲାଗୁଛି, ୟୁନିକ୍ ହେଇଛି ନା। ସବୁଠୁ ଭୁବନେଶ୍ୱର ଯେତେ ଜାଗା ଦେଖିବେ, ଷ୍ଟେସନ ବଜାର ପୁରା ୟୁନିକ୍।
ବହୁତ ଭଲ। ବାହାରେ ଗୋଟେ ଷ୍ଟ୍ରକ୍ଚର, ଭିତରେ ଗୋଟେ ଷ୍ଟ୍ରକ୍ଚର, ତା ଭିତରେ ଆଉ ଗୋଟେ ଷ୍ଟ୍ରକ୍ଚର, କେତେ ଖୁସି ଲାଗୁଛି ଦେଖି?
ବହୁତ ଖୁସି ଲାଗୁଛି।
ପୂର୍ବଥର ଆସିଥିଲେ କି ନାହିଁ?
ସବୁ ବର୍ଷ, ପ୍ରତ୍ୟେକ ବର୍ଷ।
ପୂର୍ବଥର ମନେ ଅଛି କେମିତି ହେଇଥିଲା?
ପୂର୍ବଥର I think କିଛି ଟ୍ରାଡିସନାଲ ହେଇଥିଲା ମତେ ଲାଗୁଛି।
କିନ୍ତୁ ଏଥରକ ଯେ ୟୁନିକ୍ ହେଇଛି, ଭଲ ଲାଗୁଛି ବୋଧେ।
ୟୁନିକ୍ ହେଇଛି, ବହୁତ ଖୁସି।
ଆପଣ ଏଇଟା ବି ଲାଗୁଛି କି ଯଦି ଆପଣ ଭିତରେ ଗୋଟେ ଭିତରକୁ ଆସୁଛନ୍ତି,
ବାହାରେ ଲାଗୁଛି କି କିଛି ଗୋଟେ ଆମର କାଳ୍ପନିକ, ଆମର ଐତିହାସିକ କିଛି ଦେଖିବା, କିନ୍ତୁ ଭିତରକୁ ଆସିଲେ ଆମର ଯୋଉ ଅଛି ବହୁତ ଲାଗୁଛି, ମାନେ ମଜା ଆସୁଛି।
ତା ସହିତ ମ୍ୟୁଜିକ୍ ବି ଆହୁରି ମଜା ଠିକ ଅଛି, ଠିକ ଅଛି।
ହଁ।
ନିଶ୍ଚିତ ଭାବରେ ଫ୍ୟାମିଲି ସହିତ ଆସିବା ଏବଂ ବୁଲିବା ତୋରଣ, ସବୁ ତୋରଣ ବୁଲିବା ଏବଂ ମଜା ନେବା ଗୋଟେ ୟୁନିକ୍। ସାର୍, କେମିତି ଦେଖୁଛନ୍ତି ଏ ତୋରଣ, କେମିତି ଲାଗୁଛି ସବୁ ତୋରଣ ଅପେକ୍ଷା?
ଭଲ ଲାଗୁଛି, ପୁରା ବଢ଼ିଆ ହେଇଛି ଏଥର।
ଭଲ ଲାଗୁଛି, ବଢ଼ିଆ ହେଇଛି।
ଷ୍ଟେସନ ବଜାରର ଭଲ ଏଥର ହେଇଛି, କିଛି ଅସୁବିଧା ନାହିଁ।
ଆଉ ସବୁ ତୋରଣ ବୁଲି ସାରିଲେଣି ନାଇଁ?
ଏଇ ଝାରପଡ଼ାରେ ଦେଖିଲୁ, ଝାରପଡ଼ାରେ ବି ଭଲ ହେଇଛି, ଭଲ ହେଇଛି।
ହଁ, ଭଲ ହେଇଛି। ଝାରପଡ଼ା ଭଲ ହେଇଛି ନା ଷ୍ଟେସନ ବଜାର ଭଲ ହେଇଛି?
ଝାରପଡ଼ାରେ ଭଲ ହେଇଛି।
ହଁ, ଭଲ ହେଇଛି।
ହଁ, thank you.
ଠିକ୍ ଅଛି, thank you. ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଷ୍ଟେସନ ବଜାରର କିଛି ଗୋଟେ ୟୁନିକ୍ ଭୂମିକା ରହିଛି, ଯାହାର ଲୋକମାନେ ଅଧିକ ଲୋକପ୍ରିୟତା ସାଉଁଟିଛି। ପ୍ରତିବର୍ଷ ଷ୍ଟେସନ ବଜାର ନିଜ ତୋରଣକୁ ନେଇ ସବୁବେଳେ ଲୋକପ୍ରିୟତା ସାଉଁଟୁଥିବା ବେଳେ ଏଥର ବି ସେମିତି କିଛି ତୋରଣକୁ ନେଇ ଲୋକପ୍ରିୟତା ସାଉଁଟୁଛି। କ'ଣ କହିବେ, କେମିତି ତୋରଣ ହେଇଛି?
ନାଇଁ ନାଇଁ, ଭଲ ହେଇଛି।
ଭଲ ହେଇଛି। ସବୁ ଷ୍ଟେସନ ବଜାର ବୁଲି ସାରିଲେଣି?
ସବୁ ଭଲ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ତୋରଣକୁ କେମିତି ସୁନ୍ଦର ହେଇଛି। କେତେ ଜାଗା ବୁଲିଲେଣି ତୋରଣ କଣ?
ଏଇ ଗୋଟେ ଫାଷ୍ଟ ଆସିଛୁ ଏଇଠିକି।
ଗୋଟେ ଫାର୍ଷ୍ଟ ଫଟୋଟା ବୋଧେ ମ୍ୟାକ୍ସିମମ୍, ଆଉ ଇନଷ୍ଟା ବୋଧେ ଅଧିକ।
ହଁ। ନା ନା, ଇନଷ୍ଟା ନାହିଁ ମୋର।
କେବଳ ଫଟୋ।
ହଁ।
ସବୁ ତୋରଣ ବୁଲି ସାରିଲେଣି ପ୍ରଥମ?
ନାଇଁ, କାଲି ରାତିରେ ଆସିଥିଲୁ, ବୁଲିକି ଯାଇଛୁ। ଏଇଟା ଫାଷ୍ଟ ଆସିଛୁ ଆଉ ସକାଳେ ଆଉ।
ସବୁଠାରୁ କୋଉ ତୋରଣଟା ଭଲ ଲାଗିଲା?
ଏଇଟା ସବୁଠୁ ଭଲ ହେଇଛି।
ଏଇଟା ସବୁଠୁ ଭଲ ହେଇଛି। କାହିଁକି ଭଲ ଲାଗୁଛି?
ବଢିଆ ୱାର୍କ, ମାନେ ବଢିଆ କାମ ସବୁ ହେଇଛି, ଭିତର ବାହାର ସବୁ ବଢିଆ ହେଇଛି।
ବାହାରେ ବେଶୀ ଭଲ ହେଇଛି ନା ଭିତରେ ବେଶୀ ଭଲ ହେଇଛି ନା?
ମତେ ତ ଭିତରେ ବେଶୀ ଭଲ ଲାଗୁଛି।
ଭିତରେ ବେଶୀ ଭଲ ଲାଗୁଛି। ଜଙ୍ଗଲ ଭ୍ୟୁର ଗୋଟେ ସିନେମା, ଜଙ୍ଗଲ ଭ୍ୟୁ, କିନ୍ତୁ ଜଙ୍ଗଲର ଗୋଟେ ଭୂମିକା ଆସିଅଛି।
ହଁ। ହଁ ହଁ।
ଠିକ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେପରି ଭାବେ କେମିତି ସବୁ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ତା ସହିତ ଲୋକମାନେ ଯେଉଁମାନେ ଆସୁଛନ୍ତି, କୋଉ ଏଣ୍ଟ୍ରି ପଏଣ୍ଟ କୋଉଠି, କୋଉ ଏକ୍ଜିଟ୍ ପଏଣ୍ଟ ରହୁଛି, କେମିତି?
ଆମର ଏଣ୍ଟ୍ରି ପଏଣ୍ଟ ତ ଏପଟେ ଦେଖିଲେ, ଯାହାକି କମ୍ବୋଡ଼ିଆ ଦେଶର ଆଙ୍କୋର ୱାଟ୍ର ଆମର ପୁରାତନ ମନ୍ଦିର, ବିଷ୍ଣୁ ମନ୍ଦିର ଥିଲା ଆମର। ତ ସେଇପଟୁ ଏଣ୍ଟ୍ରି କରି ଜଙ୍ଗଲ ଭ୍ୟୁ ଆମର ରହୁଛି। ତାପରେ ଜଙ୍ଗଲ ଭ୍ୟୁରୁ ଏଣ୍ଟ୍ରି କରିସାରିଲା ପରେ ଆମର ରହୁଛି କମ୍ବୋଡ଼ିଆ ଦେଶର ସିଟି ଷ୍ଟାଇଲଟା। ତ କମ୍ବୋଡ଼ିଆ କେମିତି ସିଟିରେ ରହୁଛନ୍ତି, ତ ସେଇ ହିସାବରେ ପୁଣି ପୁରାତନ ସେଇଥିରେ ଠାକୁରମାନଙ୍କର ସେଇଥିରେ ମୂର୍ତ୍ତି ବି ରଖାଯାଇଛି। ତାପରେ ଦର୍ଶନ କରି ଆମର ସେପଟେ ଠାକୁରଙ୍କୁ ଦର୍ଶନ କରିବେ, ସେଇପଟୁ ଆମର ଏକ୍ଜିଟ୍ ରହୁଛି। ତ ସୁରକ୍ଷା ତ ବହୁତ ଭଲ ରହୁଛି। ସିନିୟର ସିଟିଜେନ୍ ପାଇଁ ସ୍ପେଶାଲ ମାନେ ରୁଟ୍ ବି ଅଛି, ତ ଅଛି ସେଇଭଳି ଆମର ଆଉ।
ଏମିତି ୟୁନିକ୍ ୟୁନିକ୍ ଷ୍ଟାଇଲ୍ ସବୁବେଳେ ଷ୍ଟେସନ ବଜାର ଦେଖିବା ଯଦି ଲୋକମାନେ ବେଶୀ ଆକୃଷ୍ଟ ହୋଇଥାଏ ତୋରଣକୁ ନେଇକି। କୋଉଠୁ କୋଉଠୁ ୟୁନିକ୍ ଷ୍ଟାଇଲ୍ ସବୁ ଆସେ ଲାଗୁଛି?
ତ ସେଇଟା ଆମର କମିଟି ଯେ ପ୍ରେସିଡେଣ୍ଟ ହେଡ଼୍ ରହୁଛନ୍ତି, ତ ସିଏ ହିଁ ସବୁ କଥା ହେଉଛନ୍ତି, ବୁଝାବୁଝି କରୁଛନ୍ତି ଆଉ।
ଏଥିରୁ ଲୋକପ୍ରିୟତା କେତେ ସାଉଁଟିବ ଲାଗୁଛି?
ତ ବହୁତ ଲୋକପ୍ରିୟ, ପ୍ରତିବର୍ଷ ମାନେ କରୁଛନ୍ତି।
ଠିକ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ସବୁ ତୋରଣ ଠାରୁ ଲୋକପ୍ରିୟତା ସାଉଁଟିପାରେ। ପ୍ରତିବର୍ଷ କିଛି ୟୁନିକ୍ ତୋରଣ ନେଇ ଲୋକମାନଙ୍କ ପାଖରେ ପହଞ୍ଚିଥାଏ ଏ ଷ୍ଟେସନ ବଜାର। ଏବଂ ଷ୍ଟେସନ ବଜାର ଆପଣମାନେ ଦେଖିବେ ଯଦି, ଷ୍ଟେସନ ବଜାରର ଜଙ୍ଗଲ ଭ୍ୟୁ ପ୍ରଥମେ ରହିଛି, ତାପରେ କାମ୍ବୋଡ଼ିଆ ଦେଶର ଯେଉଁ ବାହାର ଯଦି ଦେଖିବେ ଷ୍ଟ୍ରକ୍ଚର ବାହାର ରହିଛି, କାମ୍ବୋଡ଼ିଆ ଦେଶର ଯେଉଁ ମନ୍ଦିର ରହିଛି ତାହାର ଭ୍ୟୁ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, କେତେଟା ମନ୍ଦିର ବୁଲିଲେ ଆଜି, କେତେଟା ତୋରଣ ବୁଲିଲେଣି? କେତେଟା ତୋରଣ ବୁଲିଲେଣି ମ୍ୟାଡ଼ାମ୍?
ଫାଷ୍ଟ।
ଫାଷ୍ଟ ଏଇଟା କେତେ ଭଲ ଲାଗିଲା? ଏଇଟା ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ପ୍ରକୃତରେ କୋଉଟା ଭଲ ଲାଗିଲା, ବାହାରଟା ଭଲ ଲାଗିଲା ନା ଭିତରଟା ଭଲ ଲାଗିଲା ନା କିଛି ୟୁନିକ୍ ଲାଗିଲା ଏଇଟା?
ନା, ଭିତର ବି ବହୁତ ବଢ଼ିଆ ହେଇଛି, ବାହାର ବି ବହୁତ ଭଲ ହେଇଛି।
ହଁ, ଜାଣିଛନ୍ତି ଏଇଟା କୋଉ ଷ୍ଟ୍ରକ୍ଚର ଅଛି?
ୟୁନିକ୍। ହେମିତି କହିପାରୁନି।
କହିପାରିବେନି, କିନ୍ତୁ ପ୍ରଥମେ ପଶିଲେ ଆମେ ଭାବିଲେ କୋଉଠି ଜଙ୍ଗଲ ଭିତରେ ପଶିଯାଇଥିବେ, ଏଇଟା ଲାଗିଲା କି ନାହିଁ?
ହଁ, ସେମିତି ଫିଲ୍ ହେଉଛି।
କେମିତି ଲାଗିଲା?
ସେ ମାନେ ପୁରା ୟୁନିକ୍ ଲାଗୁଛି କିଛି, ପୁରା ନୂଆ ହେଇଛି, ସବୁ ବର୍ଷ ଅପେକ୍ଷା ପୁରା ନୂଆ ହେଇଛି।
ତାପରେ ତା ସହିତ ଯଦି ଆପଣ ଗୋଟେ ଭିତରକୁ ପଶିବେ, ତାପରେ ଗୋଟେ ମ୍ୟୁଜିକ୍ ବି ବାଜୁଛି, ଆପଣଙ୍କୁ ଲାଗିବ ସତରେ ଗୋଟେ ଜଙ୍ଗଲ।
ହଁ, କିଛି ସେମିତି ଇଏ ହେଉଛି।
ଠିକ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରିବା ସହିତ, ଦୁର୍ଗା ମାଆଙ୍କୁ ଦର୍ଶନ କରିବା ସହିତ ତା ସହିତ ତୋରଣ ବି ମଜା ଆସୁଛି ଏବଂ ତୋରଣ ସହିତ ଯେଉଁପରି ଭାବେ ପିଲାମାନେ ଆସୁଛନ୍ତି ବା କୌଣସି ଫ୍ୟାମିଲି ଆସୁଛନ୍ତି, ତା ସହିତ ଫଟୋ ବି ଭଲ ଆସୁଛି। ମାଆଙ୍କର ଦର୍ଶନ ଗୋଟେ ପଟେ, ଆଉ ଗୋଟେ ପଟେ ତୋରଣର ମଜା ବା ତୋରଣ ଭିତରକୁ ଆସିବା, ତୋରଣର ସାମ୍ନାରେ ଛିଡ଼ା ହେଇ ଫଟୋ ଉଠାଇବା, ତାର ଗୋଟେ ମଜା। ସବୁ କମିଟି ଚେଷ୍ଟା କରିଥାନ୍ତି କାହାର ତୋରଣ ଭଲ ହେବ ଏବଂ କାହାର ପୂଜା ମଣ୍ଡପ ସବୁଠାରୁ ଭଲ ହେବ, କାହା ପୂଜା ମଣ୍ଡପ ଲୋକମାନଙ୍କୁ ଅଧିକ ସମୟ ଆକର୍ଷିତ କରିପାରିବ। ତ ଦେଖିବା ଷ୍ଟେସନ ବଜାର ସବୁବେଳେ ୟୁନିକ୍ ନେଇକି ଆସିଥାଏ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ତେବେ ଆଗାମୀ ଦିନରେ କାହାକୁ କେତେ ରେଟିଂ ମିଳୁଛି ଏବଂ ଲୋକମାନେ କାହାର ତୋରଣକୁ ବେଶୀ ପସନ୍ଦ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମ୍ପସ ଦେବାଶିଷଙ୍କ ସହ ଅମିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।